ଅଦିତି, କାଲି ସକାଳେ ତମର ମୁହଁ ଦେଖା ବିଧି ଅଛି, ଆମକୁ ଘରେ ପହଞ୍ଚିବାକୁ ହବ।
ତା ଛଡ଼ା ସକାଳୁ ସକାଳୁ ଘରେ ପାଣି ରଖିବାକୁ ହବ, ତା ନହେଲେ ପାଣି ସରିଗଲେ ଦିନ ସାରା ପୁଣି ହଇରାଣ। ତୁ କହ ମିତା, ମୁଁ ଠିକ୍ କହୁଛି ନା?
ଆଜ୍ଞା ସାର୍, ଆମ କଲୋନୀକୁ ଥରଟିଏ ପାଣି ଆସେ ଦିନ ସାରାର, ଆଉ ସେତିକି ବେଳେ ପାଣି ରଖିବାକୁ ପଡ଼େ। ଆଉ ପାଣି ଯଦି ନ ରଖିବ ତାହେଲେ ପାଇପ୍ ଫାଟିବାର ବି ସମ୍ଭାବନା ଥାଏ।
ମାରେ, ତୁ ଯା, ତୋର ପ୍ରଥମ ମୁହଁ ଦେଖା ଆଉ ପ୍ରଥମ ରୋଷେଇ ସରିଲା ପରେ ତମେ ପୁଣି ଫେରି ଆସିବ। ଯଦି ବରୁଣର କିଛି ଖବର ମିଳିଲା ତାହେଲେ ଆମେ ତୋତେ ସାଙ୍ଗେ ସାଙ୍ଗେ ଡାକିକି ଆଣିବୁ।
ହେଲେ ଡ୍ୟାଡ୍।
ଆରେ ମା, ଗୋଟେ ଦିନର ତ କଥା, ତାପରେ ତମେ ତମ ଘରକୁ ଫେରି ଆସିବ।
ମାରେ, ମୁଁ ବହୁତ ଦୁଃଖିତ ଯେ ମୁଁ ତୋତେ ଭଲରେ ବିଦା କରିପାରୁନି।
ଡ୍ୟାଡ୍, ତମେ ତମ ଖ୍ୟାଲ ରଖ, ମୁଁ ଜଲ୍ଦି ଫେରି ଆସିବି।
ଠିକ ଅଛି, ମୁଁ ଡ୍ରାଇଭରଙ୍କୁ କହିଦେଉଛି।
ନାଇଁ ନାଇଁ ସମୁଦି, ଆମେ ଅଟୋରେ ଚାଲିଯିବୁ। ଆଜିର ଦୁର୍ଘଟଣା ପରେ ମନରେ ଡର ପଶିଯାଇଛି। ଅଦିତି, ତମେ ତମ ବାବାଙ୍କ ସହିତ କଥା ହେଇକି ଆସ, ଆମେ ତଳେ ଅଛୁ।
କାନ୍ଦିନି ରେ ମା, କାନ୍ଦିନି, କାନ୍ଦିନି।
ମା, ଆମେ ତ ଗାଡ଼ିରେ ଆରାମସେ ଯାଇଥାନ୍ତେ, ତମ ଅଟୋ କଥା କ'ଣ ପାଇଁ କହିଲ?
ତୁଟା ଏକ ନମ୍ବର ବୋକାଟା। ଆରେ ଅଦିତିକୁ ଆମେ ଦେଖେଇବା ସେ କେତେ ବଡ଼ ଘରୁ କେତେ ଗରିବ ଘରକୁ ଆସିଛି, ତାହେଲେ ସିଏ ଆଉ ତା ପରିବାର ଏକଥା ଭାବି ବ୍ୟସ୍ତ ହେବେ। ଆଉ ତାପରେ
ତାପରେ ସେ ନିଜେ ବଳବନ୍ତ ରାୟ ବଙ୍ଗଳାକୁ ଦୌଡ଼ି ଆସିବ, ନହେଲେ କିଏ ଯାଇ ତାକୁ ନେଇ ଆସିବେ।
ଏକଦମ ଠିକ୍ କହିଛୁ। ଆଉ ତା ସାଙ୍ଗରେ ତୁ ବି ତା ସାଙ୍ଗରେ ଏ ଘରକୁ ସବୁଦିନ ପାଇଁ ଆସିଯିବୁ।
ରିଷଭ, ରିଷଭ, ଉଠ ରିଷଭ।
ହେ ପ୍ରଭୁ, ମୋ ଭାଇର କିଛି ଖବର ମିଳିଯାଉ। ମୋ ବରୁଣକୁ ମତେ ଫେରେଇ ଦିଅ ଠାକୁରେ, ଫେରେଇ ଦିଅ।
ଆୟାନ, ବରୁଣର କିଛି ନା କିଛି ଖବର ମିଳିଯିବ, ମୋର ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥ କାହାରି ସହିତ ବି ଅନ୍ୟାୟ କରନ୍ତିନି, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ତମେ ବି ରଖ।
ଦିଆ, ମୁଁ ମୋ ନିଜକୁ କେମିତି କ୍ଷମା କରିବି? ଶେଷ ସମୟରେ ମୁଁ ମୋ ବରୁଣ ସହିତ ଟିକେ କଥା ବି ହେଇପାରିଲିନି। ସେ ସିଧା ମୋ ଝଗଡ଼ା ବନ୍ଦ କଲା। ରାଗରେ ମୁଁ ସେମିତି କିଛି କରିନଥାନ୍ତି କି ମତେ ଆଜି ଏମିତି ଅନୁତାପ କରିବା ପାଇଁ ଜମା ପଡ଼ିନଥାନ୍ତା।
ଆୟାନ, ତମେ ଏମିତି କାହିଁକି ଭାବୁଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ମୁଁ ବରୁଣକୁ କହିବାକୁ ଭୁଲିଗଲି ଦିଆ କି ମୁଁ ତାକୁ କେତେ ଭଲ ପାଏ।
ବାବା।
ଆୟାନ, ମୋର ବିଶ୍ୱାସ ବରୁଣ ଭଲ ଭାବରେ ଜାଣିଥିଲା ତୁ ତାକୁ କେତେ ଭଲ ପାଉ। ଆରେ ସିଏ ତ ଭାଇ, ତାକୁ ସବୁ ଜଣାଥିଲା।
ହଁ ଆୟନ ବାବା, ଆଜି ପର୍ଯ୍ୟନ୍ତ ତମେ ସମସ୍ତଙ୍କର ଯତ୍ନ ନେଇ ଆସିଛ। ଏ ବଳବନ୍ତରାୟ ପରିବାର ସବୁ ବୋଝକୁ ତମେ ନିଜ କାନ୍ଧରେ ବୋହି ଆସିଛ।
ତାହେଲେ ମୁଁ ଆଉ ବରୁଣ ଭାଇ କ'ଣ ବସି ବସି ହାଇ ମାରୁଥିଲୁ? ଘର ବାହାର ସବୁ କାମ ଆଇନ ଆଉ ଦିଆ କଲେ, ଆଉ ଆମେ ଖାଲି ବସି ରହିଲୁ, ଆପଣ ଏହା କହୁଛନ୍ତି?
ଭାଇ, ମାଙ୍କର କହିବା ଉଦ୍ଦେଶ୍ୟ ସେୟା ନଥିଲା।
ତୁ ଆଉ ଆମକୁ ବୁଝାନା କାହା କହିବାର ମାନେ କ'ଣ। ଆମେ ବହୁତ ଭଲ ଭାବରେ ଜାଣିଛୁ ସମସ୍ତେ ଏ ଦି ଜଣକୁ ରାମ ସୀତା ବୋଲି ଭାବୁଛନ୍ତି, ଆଉ ଏମାନେ ତ କିଛି ଭୁଲ କରି ହିଁ ପାରିବେନି ନା।
ସମସ୍ତେ ଶାନ୍ତ ହେଇଯାଅ। ଆରେ ଆରେ, ମୋର ଗୋଟେ ପୁଅ ମରିଯାଇଛି, ତମେ ନିଜ ନିଜ ଭିତରେ ଝଗଡ଼ା କରୁଛ।
କ'ଣ କରିବୁ ଡାଡ୍, ସୋନା ଭାଉଜଙ୍କ ପାଇଁ କାହାର କ'ଣ ଚିନ୍ତା ଅଛି? ସେ ମନା କରିଥିଲେ ସତ, ହେଲେ କେହି ବି ତାଙ୍କ ସହିତ ଦିପଦ କଥା ବି ହେଲେନି। କଥା ହେବା ତ ଦୂରର କଥା, କେହି ଜାଣିବାକୁ ଚେଷ୍ଟା ବି କଲେନି ଯେ ସ୍ୱାମୀଟା ମରିଗଲା ପରେ ସ୍ତ୍ରୀ ଲୋକଟା କେମିତି ରହିବ, କ'ଣ କରିଦେବ କାଳେ। ସବୁ ଖାଲି ନିଜ ନିଜ ଚିନ୍ତାରେ, ସ୍ୱାର୍ଥପର ଲୋକ ଗୁଡ଼ାକ।
ଶୀତ, ସୋନା ଉପରେ ଏବେ କ'ଣ ବିତୁଥିବ ସେଇଟା ଆମଠୁ ତୁ ବେଶୀ ବୁଝିପାରିବୁନି।
ମୁଁ ବୁଝେ କି ନ ବୁଝେ, ଅତି କମ୍ରେ ତାଙ୍କ ସହିତ ଦିପଦ କଥା ତ ହେଲି, ତାଙ୍କ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଚେଷ୍ଟା ତ କଲି। କଥା ହେଲେ ମଣିଷର ଦୁଃଖ ଟିକେ କମେ, ହେଲେ ସେତିକି ମଣିଷ ପଣିଆ ଏଠି କାହା ଭିତରେ ବି ନାହିଁ।
ଅଦିତି, ଅଦିତି, ଜଲ୍ଦି ଉଠିଯାଅ।
କ'ଣ ହେଲା? ବରୁଣ ଭାଇଙ୍କର କିଛି ଖବର ମିଳିଲା?
ନାଇଁ ରେ ମା, ହେଲେ ତମେ କିନ୍ତୁ ପ୍ରସ୍ତୁତ ହେଇଯାଅ। ଆଜି ତମର ମୁହଁ ଦେଖା ଆଉ ତମର ପହିଲି ରୋଷେଇ। ଅତିଥିଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ, ସେଥିପାଇଁ ରୋଷେଇ ପୁଣି ଆରମ୍ଭ କରିବାକୁ ପଡ଼ିବ ନା। ଅତି କମ୍ରେ 20-30 ଜଣ ଲୋକ ତ ଆସିବେ।
କ'ଣ 20-30 ଜଣଙ୍କ ପାଇଁ ରୋଷେଇ?
ହଁ ରେ ମା, ଗାଁରୁ ଆସିବେ, କଲୋନୀରୁ ଆସିବେ, ଆଉ ସମସ୍ତେ ଜାଣିଛନ୍ତି ବଳବନ୍ତ ରାୟ ଘରୁ ମୁଁ ବୋହୂ ଆଣିଛି।
ଆମ ପାଇଁ ଏଇଟା ବହୁତ ଗର୍ବର କଥା ଅଦିତି। ଆଉ ଜାଣିଛ, ସମସ୍ତେ ତମକୁ ଦେଖିବାକୁ ଚାହୁଁଛନ୍ତି।
ସୋନା ବୋଉ, ଆରେ ତମେ ତଳୁ କାହିଁ ଆସିଲ? ତମକୁ ବହୁତ ଆଘାତ ଲାଗିଛି, ତମେ ରୁମରେ ବିଶ୍ରାମ ନିଅ।
କାହିଁକି? ଆପଣ ସମସ୍ତଙ୍କୁ ବି ଆଘାତ ଲାଗିଛି, ତଥାପି ଏଠି ସକାଳୁ ସକାଳୁ ବଡ଼ ପାଟିରେ ପଲିଟିକ୍ସ ଚାଲିଛି। ନା, ଯୋଉ ଝଟକା ଲାଗିଛି ବୋଲି କହୁଛନ୍ତି ସେଇଟା ଖାଲି ନାଟକ? ହଁ।
ପୁଲିସର ଫୋନ୍ ଆସିଛି। ହ୍ୟାଲୋ ଇନ୍ସପେକ୍ଟର ସାର୍, ବରୁଣର କିଛି ଖବର ମିଳିଲା କି?
ନାଇଁ ଆଜ୍ଞା ସାର୍, ତାଙ୍କର ବଡି ଏଯାଏଁ ମିଳିନି। କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ଆମକୁ ବାଧ୍ୟ ହୋଇ ମାନିବାକୁ ପଡ଼ୁଛି ତାଙ୍କର ଡେଥ୍ ହେଇଛି। ଏତେ ଉଚ୍ଚରୁ ଗାଡ଼ି ତଳେ ପଡ଼ି ଜଳି ଯାଇଛି। ଆମକୁ ଲାଗୁନି ସେ ଆଉ ବଞ୍ଚିଥିବେ। I am sorry, almost 24 ଘଣ୍ଟା ହେଇଗଲାଣି। ଆମକୁ ଏଇ କେସ୍ଟା ଆକ୍ସିଡେଣ୍ଟ ଭାବି କ୍ଲୋଜ୍ କରିବାକୁ ହେବ।
ଭଗବାନ, ମୋ ବରୁଣକୁ ଫେରେଇ ଦିଅ ପ୍ରଭୁ, ମୋ ବରୁଣକୁ ଫେରେଇ ଦିଅ।
ସାର୍, ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ରହିଯାଆନ୍ତୁ ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍, ପ୍ଲିଜ୍।
ଭଗବାନ, ମୋ ପୁଅ ମୋ ଆଖି ଆଗରେ ଚାଲିଗଲା। ମୁଁ ଥାଉ ଥାଉ ମୋ ପୁଅ ମୋ ଆଗରେ ଚାଲିଗଲା। ମୁଁ କି ଅଭାଗା ବାପା ପ୍ରଭୁ ଭଗବାନ।
ନାଇଁ ନାଇଁ ବରୁଣ ଭାଇ, ତମେ ଆମକୁ ଛାଡ଼ିକି ଚାଲି ଯାଇପାରିବେନି ବରୁଣ ଭାଇ। ନାଇଁ ବରୁଣ ଭାଇ, ନାଇଁ, ତମେ କାହିଁକି ଆମକୁ ଛାଡ଼ିକି ଚାଲିଗଲ ଭଗବାନ?
ସିଦ୍, ସିଦ୍, ପ୍ଲିଜ୍ କାନ୍ଦନି, ଚୁପ୍ ହେଇଯାଅ ସିଦ୍, ପ୍ଲିଜ୍। କାନ୍ଦିଲେ କ'ଣ ଭାଇ ଆଉ ଫେରି ଆସିବେ କି? ପ୍ଲିଜ୍ ଆଉ କାନ୍ଦନି, ପ୍ଲିଜ୍, ପ୍ଲିଜ୍ ନିଜକୁ ସମ୍ଭାଳ।
ଯଦି ଆୟନ ବଳବନ୍ତରାୟ ବଞ୍ଚିଛନ୍ତି, ତାହେଲେ ଗାଡ଼ିରେ ଆଉ କିଏ ଥିଲେ?
ମୋ ସ୍ୱାମୀ ବରୁଣ ବଳବନ୍ତରାୟ, ସେଇ ଭାଇ ଥିଲେ ଯିଏ ନିଜ ଜୀବନ ସହିତ ଖେଳି ତମ ସିନ୍ଦୁରକୁ ରକ୍ଷା କରିଛନ୍ତି। ସେଇ ଭାଇ ଥିଲେ ସେଇ ଗାଡ଼ିରେ।
ରିଷ, ୟାର ଏମିତି ହିଁ ମନୋବଳ ଭାଙ୍ଗିବା ଦରକାର, ତାହେଲେ ଯାଇ ତୁ ବଳବନ୍ତରାୟ ଘରେ ରହିପାରିବୁ।
ବାସ୍ ମା, ତମର ଯେତେ ଜଣଙ୍କୁ ଡାକିବାର ଅଛି ତମେ ଡାକ, ଆଉ ବାକି କାମ ଅଦିତିଙ୍କ ସୁକୁମାରୀ ଅଭ୍ୟାସ କରିଦେବ। ଆମକୁ ଆଉ କିଛି କରିବାକୁ ପଡ଼ିବନି।
ଡାଡ୍, ସତରେ କ'ଣ ସେ ହେଇଛି ଯାହା ପୋଲିସ ଇନ୍ସପେକ୍ଟର କହିଲେ? ଯଦି ସେୟା, ତାହେଲେ ବରୁଣ ଭାଇଙ୍କର ଅନ୍ତିମ ସଂସ୍କାର ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହବ, ତାଙ୍କ ଆତ୍ମାର ଶାନ୍ତି ପାଇଁ।
ବରୁଣର ବଡି ନ ମିଳିବା ଯାଏ ଆମେ କେମିତି ମାନି ନେବା କି ସେ ମରିଯାଇଛି ବୋଲି?
ତମେ ବାସ୍ତବତାକୁ ଆସ, ଚିନ୍ତା କର। ବରୁଣ ଭାଇଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ, ତାଙ୍କ ମୋକ୍ଷ ପାଇଁ ଆମକୁ କିଛି କରିବାକୁ ହବ। ଶୁଣ, ତମର ଯଦି ସାହସ ନାହିଁ ଏସବୁ କରିବାକୁ, ତାହେଲେ ନ କର, it's fine. ମୁଁ କରିବି, କାରଣ ମୁଁ ମୋ ବରୁଣ ଭାଇକୁ ସମ୍ମାନ ଦିଏ, ଆଉ ତାଙ୍କ ମୃତ୍ୟୁ ପରେ ବି ଇଜ୍ଜତ ସହ ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଚିନ୍ତା କରିବି।
ହ୍ୟାଲୋ ନନା, ମୁଁ ସେଇଠି ବଳବନ୍ତ ରାୟ କହୁଛି। ମୋର ଆପଣଙ୍କ ସାଥିରେ କିଛି କଥା ଅଛି। ନନା, ବରୁଣ ଭାଇଙ୍କ ଶବ ଆମେ ଏଯାଏ ପାଇନୁ, କିନ୍ତୁ ଆମେ ତାଙ୍କ ଆତ୍ମାର ଶାନ୍ତି ପାଇଁ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ଚାହୁଁଛୁ। ଆମକୁ କ'ଣ ସବୁ କରିବାକୁ ହବ, ଆପଣ ଆମକୁ ପରାମର୍ଶ ଦିଅନ୍ତୁ।
ଦେଖନ୍ତୁ, ଆପଣଙ୍କୁ ଶବ ମିଳୁ ବା ନ ମିଳୁ, ଯଦି ସତରେ ତାଙ୍କର ଦେହାନ୍ତ ହୋଇଥାଏ ତାହେଲେ ଆପଣଙ୍କୁ ଅନ୍ତିମ ସଂସ୍କାର କରିବାକୁ ହିଁ ନିଶ୍ଚିତ ପଡ଼ିବ। ବିଶେଷ କରି ଦୁର୍ଘଟଣା କେସ୍ ନିଜ ଅସମ୍ପୂର୍ଣ୍ଣ କାମନା ସକାଶେ ଆତ୍ମା ଶାନ୍ତି ନ ପାଇ ଘୁରି ବୁଲେ। ତେଣୁ ଆପଣଙ୍କୁ ଚନ୍ଦନ କାଠ ଆଣି ତାକୁ ବରୁଣଙ୍କ ଆତ୍ମାର ନିବାସ ଭାବି ତାକୁ ଅନ୍ତିମ ସଂସ୍କାର କରିବାକୁ ପଡ଼ିବ।
ହଉ ତାହେଲେ ଠିକ୍ ଅଛି ନନା, ଆପଣ ସବୁ ପ୍ରସ୍ତୁତ କରନ୍ତୁ, ଆମେ ବି ଆମ ତରଫରୁ ସବୁ ପ୍ରସ୍ତୁତ କରୁଛୁ। ମୁଁ ମୋ ଭାଇଙ୍କ ପାଇଁ ଏସବୁ କାମ କରିବାକୁ ଯାଉଛି, କାରଣ ମୋର ତାଙ୍କ ପାଇଁ ଚିନ୍ତା ଅଛି। ଯାହାର ଚିନ୍ତା ଅଛି ତାକୁ ଗୋଟେ ଘଣ୍ଟା ଭିତରେ ଯାଇ ମୋ ସାଥିରେ ଗାଡ଼ିରେ ବସିବାକୁ ହେବ। ମୁଁ ବାହାରୁଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।